ପଞ୍ଚାୟତ ନିର୍ବାଚନ ପରେ ଅଶାନ୍ତ ହୋଇପଡ଼ିଛି ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ। ଆଉ ଦିଗପହଣ୍ଡିରେ ଗତ କିଛି ମାସ ମଧ୍ୟରେ 6 ଜଣଙ୍କୁ ହତ୍ୟା କରାଯାଇଛି। ଏହି 6ଟି ହତ୍ୟାକାଣ୍ଡରେ ପୂର୍ବତନ ବାଚସ୍ପତି ତଥା ବର୍ତ୍ତମାନର ଦିଗପହଣ୍ଡି ବିଧାୟକ ସୂର୍ଯ୍ୟନାରାୟଣ ପାତ୍ରଙ୍କ ପୁଅ ତଥା ବିଜେଡି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିପ୍ଳବ ପାତ୍ରଙ୍କ ହାତ ରହିଥିବା ନେଇ ଦିଗପହଣ୍ଡି ବ୍ଲକର ପୂର୍ବତନ ଅଧ୍ୟକ୍ଷ ତଥା ବର୍ତ୍ତମାନ ଜିଲ୍ଲା ପରିଷଦ ସଦସ୍ୟ ବିପିନ ପ୍ରଧାନ ଅଭିଯୋଗ କରିଛନ୍ତି। କିନ୍ତୁ ଏହି ଅଭିଯୋଗରେ ଆଦୌ ସତ୍ୟତା ନଥିବା ବେଳେ ରାଜନୈତିକ ଉଦ୍ଦେଶ୍ୟ ରଖି ବିପ୍ଳବ ପାତ୍ରଙ୍କ ନାମକୁ ଏଭଳି ବଦନାମ କରାଯାଉଥିବା ନେଇ ଅଭିଯୋଗ ରହିଛି ଦିଗପହଣ୍ଡି ବିଜୁ ଜନତା ଦଳ। ଏଥିସହିତ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ସହଦେବ ଟିକରପଡ଼ାରେ ହୋଇଥିବା ତୋଫାନ ଗୌଡ଼ ଓ ଖମ୍ବାରୀ ଗାଁରେ ହୋଇଥିବା ଲଲିତ ମୋହନ ମହାପାତ୍ରଙ୍କ ହତ୍ୟାକାଣ୍ଡ ଘଟଣାର ତଦନ୍ତ ରିପୋର୍ଟକୁ ସାର୍ବଜନୀନ କରିବା ଦାବିରେ ଆଇଜିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଆଜି ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର 25ଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟ ସହ ବିଜେଡି କର୍ମକର୍ତ୍ତାମାନେ ଆଇଜିଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। କାର୍ଯ୍ୟାଳୟ ସମ୍ମୁଖରେ ଦୀର୍ଘ ସମୟ ଧରି ନିଜର ଦାବିକୁ ନେଇ ସ୍ଲୋଗାନ ଦେବା ପରେ ଆଇଜିଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇଥିବା ପଡ଼ିଥିବା ବେଳେ ଗତ କିଛି ମାସ ମଧ୍ୟରେ 6ଟି ହତ୍ୟାକାଣ୍ଡ ଘଟିସାରିଲାଣି। ତେବେ ସମସ୍ତ ହତ୍ୟାକାଣ୍ଡର ତଦନ୍ତ ରିପୋର୍ଟକୁ ସାର୍ବଜନୀନ କରୁନାହିଁ ପୋଲିସ, ଯାହାଫଳରେ ଦିଗପହଣ୍ଡିର ପୂର୍ବତନ ଅଧ୍ୟକ୍ଷ ତଥା ବର୍ତ୍ତମାନ ଜିଲ୍ଲା ପରିଷଦ ସଦସ୍ୟ, ଦିଗପହଣ୍ଡି ବିଧାୟକଙ୍କ ପୁଅ ତଥା ବିଜେଡି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିପ୍ଳବ ପାତ୍ରଙ୍କ ଏଥିରେ ସମ୍ପୃକ୍ତ ଥିବା ନେଇ ତାଙ୍କ ନାମକୁ ବଦନାମ କରୁଛନ୍ତି। ତେଣୁ ସମସ୍ତ ହତ୍ୟାକାଣ୍ଡକୁ ସାର୍ବଜନୀନ କରିବା ନିମନ୍ତେ ଆଇଜିଙ୍କୁ ଦାବି ମାଧ୍ୟମରେ ଜଣାଇଛନ୍ତି ଦିଗପହଣ୍ଡି ବିଜେଡି ଦଳର ସଦସ୍ୟ। ଆଇଜିଙ୍କୁ ଦାବିପତ୍ର ଦେବା ପରେ ବିଜେଡି ଜିଲ୍ଲା ସଭାପତି ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକଙ୍କୁ ସାକ୍ଷାତ କରିଥିଲେ ଦିଗପହଣ୍ଡି ବିଜେଡି ଦଳର କର୍ମକର୍ତ୍ତାମାନେ। ଦିଗପହଣ୍ଡିର ପୂର୍ବତନ ଅଧ୍ୟକ୍ଷ ତଥା ବର୍ତ୍ତମାନର ଜିଲ୍ଲା ପରିଷଦ ସଦସ୍ୟ ବିପିନ ପ୍ରଧାନ ବାଚସ୍ପତିଙ୍କ ପୁଅ ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିପ୍ଳବ ପାତ୍ରଙ୍କ ନାମକୁ ବଦନାମ କରୁଥିବା ଯୋଗୁଁ ତାଙ୍କ ବିରୁଦ୍ଧରେ ଦଳୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହିତ ତାଙ୍କୁ ଦଳରୁ ବାହାର କରାଯାଉ ବୋଲି ଦାବି କରିଛନ୍ତି ଦିଗପହଣ୍ଡି ବିଜେଡି ଦଳର କର୍ମକର୍ତ୍ତାମାନେ। ତେବେ ଖୁବ୍ ଶୀଘ୍ର ଏନେଇ ଜିଲ୍ଲା ବିଜେଡି ସଭାପତି କୌଣସି ପଦକ୍ଷେପ ନ ନିଅନ୍ତି, ତେବେ ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରି ବିପିନ ପ୍ରଧାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିମନ୍ତେ ଦାବି ରଖାଯିବ ବୋଲି କହିଛନ୍ତି ବିଜେଡି ଦଳର କର୍ମକର୍ତ୍ତାମାନେ। ସେପଟେ ଦିଗପହଣ୍ଡି ବିଜେଡି ଦଳର ସଦସ୍ୟମାନେ ଆସି ନିଜ ଅଞ୍ଚଳରେ ହୋଇଥିବା ହତ୍ୟାକାଣ୍ଡର ତଦନ୍ତ ରିପୋର୍ଟକୁ ସାର୍ବଜନୀନ କରିବା ନିମନ୍ତେ ଜଣାଇଛନ୍ତି। ସମସ୍ତ ହତ୍ୟାକାଣ୍ଡ ମଧ୍ୟରୁ କିଛି ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରାଯାଇଥିବା ବେଳେ ତାହାକୁ ବ୍ରହ୍ମପୁର ଏସ୍ପି ସାମ୍ବାଦିକ ସମ୍ମିଳନୀ ଯୋଗେ ଜଣାଇ ସାରିଛନ୍ତି। ଆଉ କିଛି ହତ୍ୟାକାଣ୍ଡର ତଦନ୍ତ ଜାରି ରହିଛି। ପରବର୍ତ୍ତୀ ସମୟରେ ସେହି ହତ୍ୟାକାଣ୍ଡର କାରଣ ଓ ଅଭିଯୁକ୍ତଙ୍କ ସମ୍ପର୍କରେ ମଧ୍ୟ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଜଣାଇ ଦିଆଯିବ। ତେଣୁ ଏହି ସମୟ ମଧ୍ୟରେ କେହି କୌଣସି ପ୍ରକାର ଗୁଜବକୁ ବିଶ୍ୱାସ କରନ୍ତୁ ନାହିଁ। ଯେଉଁ ସବୁ ଅଭିଯୋଗ ଆସୁଛି ତାହାକୁ ନେଇ ତଦନ୍ତ ହେଉଛି ଓ ତଦନ୍ତକୁ ଭିତ୍ତି କରି ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଆଇଜି।
ଅଭିଯୋଗ ସେମାନଙ୍କର ଅଛି, ଗୋଟେ ମର୍ଡ଼ର କେସ୍ଟେ ହେଇଥିଲା ଖମ୍ବାରୀ ଗାଁରେ ଲଳିତ ମୋହନ ମହାପାତ୍ର। ସେଥିରେ ଅଲରେଡ଼ି ଆମର ଗୋଟେ ମର୍ଡ଼ର କେସ୍ ରୁଜୁ କରାହେଇଛି ଆଉ ଇନଭେଷ୍ଟିଗେସନ୍ ଜାରି ରହିଛି। ତ ସେ ସଂକ୍ରାନ୍ତରେ ତାଙ୍କର ଯେଉଁ ଦିଗପହଣ୍ଡି ବ୍ଲକର ଯେଉଁ କର୍ମକର୍ତ୍ତା ସବୁ ଆସିଥିଲେ, ସେମାନଙ୍କର କମ୍ପ୍ଲେନ୍ ଯେ ଯେଉଁ ମିଥ୍ୟା ଗୁଜବ ଗୁଡ଼ାକ ଯେଉଁ କରାହେଉଛି ବା ଆରୋପ ଯେଉଁ କରାହେଉଛି, ସେଇଟା ସବୁ ଭିତ୍ତିହୀନ ବୋଲି ସେମାନେ କହିଛନ୍ତି ଏବଂ ତାର ପୋଲିସର କେମିତି ନ୍ୟୁଟ୍ରାଲି ତାର ଇନଭେଷ୍ଟିଗେସନ୍ ହେଇପାରିବ, ସେଇଟା ସେମାନେ ଦାବି ଜଣାଇଛନ୍ତି। ବର୍ତ୍ତମାନ ଆମର ଇନଭେଷ୍ଟିଗେସନ୍ ଜାରି ରହିଛି ଆଉ ଇନଭେଷ୍ଟିଗେସନ୍ ପରେ ଯାହା ବି ଜଣାପଡ଼ିବ, ଏସ୍ପି ଡେଫିନେଟଲି ପ୍ରେସ୍ କନଫରେନ୍ସ ମାଧ୍ୟମରେ ଜଣାଇବେ। ତ ସେଥିପାଇଁ ତା ପୂର୍ବରୁ କୌଣସି ପ୍ରକାରର ଗୁଜବକୁ କିମ୍ବା କୌଣସି ପ୍ରକାରର କୁହା କଥାକୁ ବିଲିଭ୍ ନ କରିବା ପାଇଁ ଲୋକମାନଙ୍କୁ ମୁଁ ଅନୁରୋଧ କରୁଛି। ସେମିତି ଅଭିଯୋଗ କଲେ ହେବ ନାହିଁ। ପୋଲିସ ତାର କ'ଣ ସବୁ ଆମର ପ୍ରମାଣ ଅଛି, ଏଭିଡେନ୍ସ ଅଛି, ତା ଉପରେ ଯିବ। ତ ପ୍ରପର ଇନଭେଷ୍ଟିଗେସନ୍ ଜାରି ରହିଛି। ଏ ଭିତରୁ କେତେଟା ତାଙ୍କର ବ୍ୟକ୍ତିଗତ ଶତ୍ରୁତା ଅଛି, ଆଉ କେତେଟା ତାଙ୍କର ଗୋଷ୍ଠୀ କନ୍ଦଳ ଅଛି, ଆଉ କିଛି ତାଙ୍କର ପୂର୍ବରୁ ଯେଉଁ ସବୁ ଚାଲି ରହିଥିଲା, ତାର ପ୍ରପର ଇନଭେଷ୍ଟିଗେସନ୍ କରାହେଉଛି। ଆଉ ଏଇ କେସ୍ରେ ବି ଅଲରେଡ଼ି ଏକ୍ୟୁଜ୍ଡ ଆରେଷ୍ଟ ହେଇସାରିଛି ଆଉ ତାକୁ ଇଣ୍ଟ୍ରୋଗେସନ୍ କରାହେଉଛି, ଡିଟେଲ୍ ତାକୁ ପଚରା ହେଉଛି। ତ ମୁଁ ଯେମିତି କହିଲି, ବହୁତ ଶୀଘ୍ର ଏସ୍ପି ତାର ଡିଟେଲ୍ ମୋଟିଭଟା ତାର ଖୁଲାସା କରିବ। ବିଭିନ୍ନ ଯେଉଁ ଆମର ଗାଁ ମାନଙ୍କରେ ବି ଅଛି କିମ୍ବା ଏରିଆ ମାନଙ୍କରେ ଅଛି, ତା ଲାଗି ବି କିଛି କିଛି ଫ୍ରିକ୍ସନ୍ ହେଉଛି। ତ ଆଇଆଇସି ମାନଙ୍କୁ କୁହାହେଉଛି ନଜର ରଖିବେ ଆଉ କେମିତି ତାକୁ ପ୍ରିଭେଣ୍ଟ କରାଯାଇପାରିବ, ସେଥିପାଇଁ ଉପଯୁକ୍ତ ପଦକ୍ଷେପ ନେବେ। ସେଥିପାଇଁ ମୁଁ ଯେମିତି କହିଲି, ଆଇଆଇସି, ଏସ୍ଡିପିଓଙ୍କୁ କୁହାହେଉଛି ପ୍ରପର ନଜର ରଖିବେ, ପ୍ରାୟ ସବୁ ଯେଉଁ ଯେଉଁ ଏରିଆରେ କିଛି ଫ୍ରିକ୍ସନ୍ର ଖବର ଆସୁଛି ଆଉ ପ୍ରିଭେଣ୍ଟିଭ୍ ଷ୍ଟେପ୍ ନେବେ। ଯାହା ବି ହେଉଛି ତାର ପ୍ରପର ଇନଭେଷ୍ଟିଗେସନ୍ କରାହେଉଛି ଆଉ ପରବର୍ତ୍ତୀ ପଦକ୍ଷେପ ବି ଆମେ ନେବୁ। Thank you.
ମୁଁ ବି ଖ୍ରୀଷ୍ଟିଆନ ସମିତି ଜିଲ୍ଲା ଉପସଭାପତି, ବିଜୁ ଜନତା ଦଳ। ମୁଁ ଦିଗପହଣ୍ଡି ବ୍ଲକ ମୋର ଘର। ଦିଗପହଣ୍ଡି ବ୍ଲକ ପକ୍ଷରୁ ଆମେ ବିଜୁ ପରିବାରର ସମସ୍ତ ଲୋକ ଆଜି ଏଠାରେ ପହଞ୍ଚୁ ଯେ ଦିଗପହଣ୍ଡି ବ୍ଲକରେ ଯେଭଳି ଭାବେ ବାରମ୍ବାର ହତ୍ୟା ହେଉଛି, ଯେଉଁଟାକି ନିଜ ନିଜ ଭିତରେ ହତ୍ୟା ହେଲେ ସେଇଟାକୁ କଲର୍ ରଙ୍ଗ ଦିଆହେଉଛି ଏବଂ ବିରୋଧୀ ଦଳ ଏବଂ ଆମର ଯିଏ ଅସନ୍ତୁଷ୍ଟ ଗୋଷ୍ଠୀ ଯେ ବିପିନ ପ୍ରଧାନଙ୍କ ନେତୃତ୍ୱରେ ସେ ଡାଇରେକ୍ଟ ସୂର୍ଯ୍ୟବାବୁଙ୍କର ପୁଅକୁ ସେ ନାଁ ନେଇ କହୁଛନ୍ତି ଏମାନେ ମରେଇଦେଲେ। କିନ୍ତୁ ଆମ ନିର୍ବାଚନ ମଣ୍ଡଳୀ ଗୋଟେ ଶୃଙ୍ଖଳିତ ନିର୍ବାଚନ ମଣ୍ଡଳୀ, ଯେଉଁଠିକି କେବେ ସୋସିଆଲ ମିଡ଼ିଆ କିମ୍ବା ମିଡ଼ିଆ ସେଲ୍ କିମ୍ବା ପୋଲିସ ପାଖକୁ ଆମେ ପହଞ୍ଚି ପାରୁନଥିଲୁ, ଯାଉନଥିଲୁ। ସବୁବେଳେ ଆମ ଭିତରେ ସମାଧାନ ହେଉଥିଲା। ଆଜି ବାଧ୍ୟ ହୋଇ ଆମେ ଆସିବାକୁ ପଡ଼ିଲା ଯେ ବିପିନ ପ୍ରଧାନଙ୍କ ନେତୃତ୍ୱରେ ଯେଉଁଭଳି ଭାବେ ସେଠି ଚାଲିଛି, ସେମାନେ ଲଢ଼େଇ କରିବେ ନ କରିବେ ସେଟା ଅଲଗା କଥା, ବିଜୁ ଜନତା ଦଳକୁ ଭାଙ୍ଗିବା ପାଇଁ ଯେଉଁ ଉଦ୍ୟମ କରିଛନ୍ତି ତାକୁ ଆମେ ଆଉ ବରଦାସ୍ତ କରିବୁ ନାହିଁ। ଏବଂ ବିଜୁ ଜନତା ଦଳ ପକ୍ଷରୁ ତାଙ୍କୁ ଆମେ ନବୀନ ପଟ୍ଟନାୟକ ବି ମିଶିବାର ଆମର ଯୋଜନା ଅଛି, ତାଙ୍କୁ ଦଳରୁ ବହିଷ୍କାର କରିବୁ। ଲଳିତ ମୋହନ ହତ୍ୟା କରାଯାଇନି, ତାଙ୍କ ପରିବାର ଲୋକ ଅଭିଯୋଗ କରିଛନ୍ତି କି କାହାର ବତା ଶିକାର ସେମାନେ କରିଛନ୍ତି, କିନ୍ତୁ ଲୋକ ଯେଉଁମାନେ ଦେଖିଛନ୍ତି, ଯେଉଁଠି ସେମାନେ ମଦ ପିଉଥିଲେ, ଗୋଟେ ଜାଗାରେ ଦୁଇ ଜଣ ମଦ ପିଇଲେ, ତାଙ୍କେ ଦୁଇ ଜଣ ଭିତରେ କଳି କଲଜା ହେଲା, ଇଏ ତାକୁ ଦୁଇ ଚାପଡ଼ା ବାଡ଼େଇ ଦେଲା ଯାହା ଆମେ ଶୁଣିବାରେ, ଏବଂ ସିଏ ମୋଟର ସାଇକେଲରେ ପଡ଼ିଲେ, ଇଏ କାରରେ ଗଲେ, କାର୍ ଗଲାବେଳେ ବାଜିଲା ବୋଲି ତାଙ୍କ ଲୋକଙ୍କର ଅଭିଯୋଗ, କିନ୍ତୁ ସେଟାକୁ କିଏ କାହାର ପ୍ଲାନିଂ ନାହିଁ କି କିଛି ନାହିଁ। ହତ୍ୟା ହେଇଛି ଆମର ଦିଗପହଣ୍ଡି ବ୍ଲକରେ, ସବୁ ପର୍ସନାଲ ନିଜ ନିଜ ଭିତରେ କନ୍ଦଳକୁ ନେଇକି ସେମାନେ ମରାମରି ହଣାହଣି ହେଇଛନ୍ତି, କିନ୍ତୁ ତାକୁ ରାଜନୈତିକ ରଙ୍ଗ ଦିଆହେଉଛି। ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବୁ, ଆଜି ବି ଲେଖା ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦିଆହେବ, ତାଙ୍କୁ ଦଳରୁ ବହିଷ୍କାର କରିବା ନିହାତି ଦରକାର। ଯେହେତୁ ସିଏ ଶୃଙ୍ଖଳିତ ବ୍ଲକରେ ଯେଭଳି ଭାବେ ଗଣ୍ଡଗୋଳ କରାଉଛନ୍ତି ଏବଂ ତାକୁ ନାଁ ଦେଉଛନ୍ତି ବିପ୍ଳବ ପାତ୍ର ମାରିଦେଲେ, ସୂର୍ଯ୍ୟ ପାତ୍ର ଲୋକ ମାରିଦେଲେ, ସେଥିପାଇଁ ଆଜି ଆମେ ସମସ୍ତେ ଏଠାରେ ପହଞ୍ଚୁ। ଆମକୁ କିଏ କହିକିରି ପଠେଇ ନାହାନ୍ତି, ଆମେ ନିଜେ ନିଜେ ଆସିଛୁ ତାଙ୍କ ବିରୁଦ୍ଧରେ କହିବା ପାଇଁ। ନିର୍ବାଚନକୁ ଆଖି ଆଗରେ ରଖି ସେମାନେ କରୁଛନ୍ତି, ସିଏ ବି ଇଚ୍ଛା କରୁଛନ୍ତି MLA ହେବା ପାଇଁ, ଯେଉଁଥିପାଇଁ ଏ ଗଣ୍ଡଗୋଳ ସୃଷ୍ଟି କରୁଛନ୍ତି। ତାଙ୍କ ପାଖରେ କୌଣସି ଲୋକପ୍ରତିନିଧି ଆଜିକା ଦିନରେ କୌଣସି ଲୋକପ୍ରତିନିଧି ତାଙ୍କ ପାଖରେ ନାହାନ୍ତି, ଯେଉଁ କିଛିଟା ହରା ସରପଞ୍ଚ ତାଙ୍କ ପାଖରେ ଅଛନ୍ତି, ତାକୁ ନେଇ ସେମାନେ ସବୁବେଳେ ଦିଗପହଣ୍ଡି ବ୍ଲକରେ ରାଜନୀତି କରୁଛନ୍ତି।
ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।